ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋର ନୂଆ ମିନି ଭ୍ଲଗ୍। ବହୁତ ଦିନ ପରେ ମୁଁ ଆଜି ବାହାରିଛି କଲେଜ ଯିବା ପାଇଁ। ତ ଜଲ୍ଦି ଜଲ୍ଦି ଖାଇଦେଇକି ମୁଁ ବାହାରି ପଡ଼ିଥିଲି କଲେଜ। ତ ଯାଇକି କଲେଜ ପାଖାପାଖି ପହଞ୍ଚି ଯାଇଥିଲି। ଡିପାର୍ଟମେଣ୍ଟ ଆଗରେ ଦେଖିଲା ବେଳକୁ ଏ ବାବୁମାନେ ସବୁ ବସିଛନ୍ତି। ତ ବାପା ଯେତେବେଳେ ଫୋନ୍ ଦେଖୁଛି, ତା ମୁହଁଟା କ'ଣ ପାଇଁ ଶୁଖିଯାଏ ଜଣା ନାହିଁ। ଏଇ ବାବୁଙ୍କ ମୁହଁଟା ଟିକେ ଦେଖିପାରୁଥିବେ, ତାଙ୍କର ଯେଉଁ ହସ କାହିଁ ପଚାରି। ଆମର କ୍ଲାସ୍ ଚାଲିଥିଲା ଅଲଗା ପିଲାମାନଙ୍କର, ତ ଆମେ ବାହାରେ ବସିଥିଲୁ। ତ ମୁଁ ଏଇଠି ହାଇ ଗାଇଜ୍ କଲା ବେଳକୁ ବାବୁ ଆମର କହୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। କୋଳି ଆଣି ଦେଇଥିଲା, ଦେଖିପାରୁଥିବେ। ଦେନ୍ ମୁଁ ତାକୁ ଖାଇବା ପାଇଁ ତ ମନା କରିଥିଲି। ଏଇଠି ଦେଖିପାରୁଥିବେ, ଆମେ କ୍ଲାସ୍ ରୁମ୍କୁ ଚାଲି ଆସିଛୁ, ଡିପାର୍ଟମେଣ୍ଟ ଭିତରକୁ। ଏ ବାବୁଙ୍କର ରଙ୍ଗ ଦେଖନ୍ତୁ। ଆଜି ଆମର ପ୍ରୋଜେକ୍ଟ ପେପର ଦିଆହେଲା, କିନ୍ତୁ ଏ ବାବୁଙ୍କ ରଙ୍ଗ ଏଇଠି ଆମର ଧଳା ଭାଲୁ ଗଡ଼ିଲା ଭଳିଆ ଗଡ଼ି ଆସିଲି। ଦେନ୍ ଆମେ ପଳେଇ ଆସିଲୁ। କ୍ଲାସ୍ ସରିଲା, ପ୍ରୋଜେକ୍ଟ ପେପର ଦିଆସିଲା, ଆମେ ସବୁ ପଳେଇ ଆସିଲୁ। ଏଇଠି ମୋ ସାଙ୍ଗ ଯାଇଥିଲା କିଛି ଆଣିବାକୁ, ଦେନ୍ ମୁଁ ତାକୁ ୱେଟ୍ କରିଥିଲି। ତାପରେ ଏଠୁ ଗୁପଚୁପ୍ ତ ଆଭଏଡ଼ କରିକି ଯାଇ ହେବନି, ଝିଅ ପିଲାମାନେ ଜାଣିଥିବେ, କେବେ ଆଭଏଡ଼ କରିପାରନ୍ତିନି। ଖାଇ ଦେଇଥିଲୁ। ଖାଇସାରିଲା ପରେ ସେଠୁ କିଛି ଫ୍ରୁଟ୍ ନେବାର ଥିଲା, ଫ୍ରୁଟ୍ ନେଇ ଆସିଥିଲୁ। ଦେନ୍ ଅଙ୍ଗୁର ଗୋଟେ ତାଙ୍କୁ କହିଥିଲି, ମିଠା ଲାଗୁଛି ନା, ସେ ମୋତେ ଦେଇଥିଲେ ଖାଇବା ପାଇଁ। ତାପରେ ମୁଁ ତାକୁ ଖାଇ ନେଇଥିଲି। ତାପରେ ଆମର ଫ୍ୟାମିଲି ମାର୍ଟ ଯିବାର ଥିଲା କିଛି ଜିନିଷ ଆଣିବା ପାଇଁ, ତ ଫ୍ୟାମିଲି ମାର୍ଟ ଯାଇକି ଜିନିଷପତ୍ର କିଛି ନେଇ ଆସିଥିଲୁ। ମୁଁ ଏବେ ଫାଇନାଲ୍ ଆସିକି ଘରେ ପହଞ୍ଚି, ଯେଉଁ ହାଲିଆ ଏବେ କହିବା କଥା, ଯେଉଁ ଭଳିଆ ଖରା ହେଉଛି ମଧ୍ୟ। ଦେନ୍ ଯେଉଁ ଜିନିଷପତ୍ର ସବୁ ଆଣିଥିଲି, ତାକୁ ନେଇକି ଫ୍ରିଜ୍ରେ ରଖିଦେଇଥିଲି। ଘରେ ଆଜି ଆମର ବୋଉ ଛାଣିଥିଲା ଲଙ୍କା ଚପ୍ ସହିତ କୋବି, ତାକୁ ଖାଇ ଦେଇଥିଲି। ଭିଡ଼ିଓକୁ ଏଣ୍ଡ।